ଆମ୍ବ ମହୋତ୍ସବ, ଆମ୍ବ ଖାଇ ସବୁ ତଳେ। ବର୍ତ୍ତମାନ ପଶିଲୁ ସାଇ ମନ୍ଦିର ଭିତରକୁ। କେବେ ମୁଁ ଆସିନି, ଏଇଟା ଫାଷ୍ଟ ଟାଇମ୍। ଚପଲ ଷ୍ଟାଣ୍ଡଟା ବୋଧେ ଏଇଟା। ଚପଲ ଟିକେଟା ଦେବୁନୁ କି? ଚପଲ ରଖୁନୁ କି ଏବେ? କୋଉଠି ଯାଇ ଭିତର ଆବୁ ବହୁତ ବାଟ କି? ଚିହ୍ନିଛ ତ? ତୁ ଢେଙ୍କାନାଳ କେତେବେଳେ ଥିଲୁ କିରେ?
ଢେଙ୍କାନାଳ ନଥିଲି। ଏଇଟା ଗ୍ରୋସରୀ, ଯୋଉ ଏ ଜିନିଷଟା ବି ଦଉ, ଏଇଟା ଜରା କରୁନାହାନ୍ତି ରୋଷେଇବାସ। ହଁ।
ସାଇବାବାଙ୍କ ଏଇଟା ବାଟଟା, ଏଇଟା ବାଟଟା। ବର୍ତ୍ତମାନ ଆନନ୍ଦ ବଜାରରେ ଆମେ ବସିକି ଖାଉଛୁ। ଏତେ ପ୍ରସାଦ ହେଲା 120 ଟଙ୍କା। କ'ଣଟା? ମାଉସୀ ସେପଟେ ବସିଲେ, ମାଉସୀ, ନାନୀ, ଭାଇନା ଏକା। ଆମେ ହଇତା ହେଇକି ଏପଟେ ଦୁରିଆ ଟିକେ, ଆମେ ଟିକେ ଭିତିରିଆ କଥା ହବୁ ବୋଲି। ଆମ୍ବ ମହୋତ୍ସବ, ଆମ୍ବ ଖାଇ ସବୁ ତଳେ। କୁତୁ କୁତୁ କୁତୁ।
ହଁ, ଏଇଟା ଏଇଠି ଠାକୁର ଏ ଭିତରେ।
ଘାଇଟା ଅଛି ଭିତରେ।
ଦେଖିଲ, ଏ ଭିତରେ ଅଛନ୍ତି।
ଘାଇଟା ଦେଖିଲୁ?
ଦେଖାଯାଉଛି ଏ ଭିତରେ।
ଅଣ୍ଡା ଭଳିଆ ହେଇଛି। ବଡ଼ ଏଇନେ ହେଇନି, ଏଇନେ ପାଗିନି। ତୁ ଯେମିତି କଟା କରୁଛୁ, ଉଖାଡ଼ି ଦେବୁ। ଟେକି ଦେ ଉପରକୁ, ଟେକି ଦେ ଉପରକୁ। ଯା, ହଁ, କ୍ୟାମେରା ଲାଗିଛି।
ଉପରୁ।
ଭକତେ ମାନେ ଅଛନ୍ତି।
ହଂସରା। ମିଲୁ, ମିଲୁ, ହେଇଟା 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 ଦେଖିଲୁ କି ମିଲୁ? ହେଇଟା ହେଇଟା ହେଇଟା।
ହଁ, ଭକତେ।
ଭକତେ।
ଦେଖିଲୁ ଚେଙ୍ଗ ଦେଖେ।
ପୁଅଟା କ'ଣ?
ଚେଙ୍ଗ ଦେଖିଲୁ?
କାଇଁ? କେରାଣ୍ଡି ଏବେ।
ଭକତେ ମାନେ ଆଇଲେ।
କହୁଛି ବକତେ ଆଇଲେ।
ମା ବଇଛନ୍ତି।
ଭଲ ମାଛଟା ଦେଖୁଛନ୍ତି, ଖାଉନାହାନ୍ତି।
ତାଙ୍କୁ ଗୋଟେ ପଢୁଛନ୍ତି।
ଆମର ଥିଲା ତ ତିନିଟା ଏମିତି ଆଉ।
ଗୋଟରେ ଗୋଟରେ ଆଡ଼ି ପକେଇ ଦେଇଛନ୍ତି ଗୋଟରାକୁ।
ଖାଇବା ଦଉନାହାନ୍ତି ଆଉ।
ନା ନାଇଁ, ଏ ପାଣି ନଦୀ ସେ ନିଗଳ କରେ, ତାହେଲେ ମାଛଟା ମରିଯିବ। ଏରା ଇଏ ମାଛଟା ନା ପୋଖରୀ ମାଛଟା। ପରିଷ୍କାର କାଲି ପାଣି।
ଆଉ ଖାଇବୁ।
ତା ପଛ ପଛ ଡାକିଲା, ପଛ ପଛ ଯାଇଛି କୁକୁରଟା। ହଁ, ସାଇବାବା କୁକୁର ଆଉ ସାଇବାବା କୁକୁର ଯିବନି ପଛ ପଛେ। କୁକୁରଟା ହାଇ ମାରିଲାନି। ଆରେ ଛିଡ଼ିଯିବ, ଖେଳନି। ଡବଲ ଦୋଳି ଯାଇଛି, ଡବଲଟା। ବାଟରେ ଯାଉ ଯାଉ ଜୋରନ୍ଦା ଆଡ଼କୁ ଆମେ ବର୍ତ୍ତମାନ ଯାଉଥିଲୁ, ଦୋଳିଟା ଦେଖି ରହିଗଲୁ। ଆଉ ଡବଲ ଦିଆଯିବା, ଡବଲ ଦିଆଯାଇଛି ଖେଳିବା ପାଇଁ। ସେ ଖେଳିଲେନି, ସେ ବୁଲି ଯାଉଛନ୍ତି।
ମାନେ ପୁଅ ଏଡ଼େ।
ତ ଗାଡ଼ିଟା ଫୁଲେଇ ଧରିଥା, ଧରିଥା।
ଛାଡ଼, ତାଙ୍କ ଖେଳିବେ।
ଯୋଉମାନେ ଖେଳିଲେ ଗୋଟେ ପଇସା ଦେଇକି ଯାଅ, ମାଗଣା ନାହିଁ। ଖେଳ ଖେଳ, ତମମାନେ ଖେଳ। କେ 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 କି ମାଡ଼ ଦେଖେ।
ଆମେ ଏପଟେ ଭିତର ଆଡ଼େ ଯାଉ କେତେ ବାଟ?
ଆମେ ଏଇପଟେ, ଏଇଟା ଆମ ରାସ୍ତା, ଏଇଟା ଆମ ରାସ୍ତା, ଏପଟେ ଆସିବୁ ନା?
ଏପଟେ ଆମେ ଆଉ ଗଲେ ଏପଟେ ଯିବା ଆଉ କଣ?
ଏପଟେ ଆସିଥିଲ ନାଇଁ?
ହଁ, ଏଇଟା ଆମ ରାସ୍ତା।
ଜୋରନ୍ଦା।
ସେପଟେ ଆମେ ବୁଲିଲାଣି, ଏତେ ବୁଲିଲାଣି।
लाखों कोशिशें काम आती है और बॉडी टैनिंग हटाने के लिए सालों की मेहनत भी कई बार कम पड़ जाती है। पर अब ये टैनिंग सिर्फ 21 दिनों में रिड्यूस हो जाती है, वो भी सिर्फ एक प्रोडक्ट से। तो ये है घर शॉप का मैजिक सीरम। आप मेरी स्किन एक दिन पहले की देख सकते हैं और अब डिफरेंस क्लियरली
ପାର୍କିଂ ଲେଖା ଅଛି ମନା ହେଇଟା ଦେଖ।
स्किन को हटाती है और दूसरी साइड स्मूथ है, जो आपकी स्किन को मॉइस्चराइज करती है।
ଏଇଟା ତାଲା ପଡ଼ିଛି ତ।
ଓହୋ, ଏଇଟା ଭିତରେ ହକି ପକେଇଛି।